ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାନ୍ତି ଏହି 10ଟି ଅଭ୍ୟାସ ଥିବା ମହିଳାମାନେ। ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଇଥାଏ। ଯଦି ଆପଣ ଜୀବନରେ ଖୁସି ଓ ଧନୀ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ହେବା ଆବଶ୍ୟକ ଅଟେ। ସେମିତି ମାତା ଲକ୍ଷ୍ମୀ କେବଳ ସେହି ଲୋକମାନଙ୍କର ମନୋକାମନା ପୂର୍ଣ୍ଣ କରନ୍ତି, ଯାହାଙ୍କ ମଧ୍ୟରେ କିଛି ଖାସ୍ ଅଭ୍ୟାସ ରହିଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ଏମିତି 10ଟି ଅଭ୍ୟାସ ବିଷୟରେ କହିବାକୁ ଯାଉଛୁ, ଯାହାକୁ ପାଳନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପାବୃଷ୍ଟି ସବୁବେଳେ ରହିଥାଏ। ତେବେ ଆସନ୍ତୁ ଜାଣିବା ସେହି ଅଭ୍ୟାସ ଗୁଡ଼ିକ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସକାଳ ଓ ସନ୍ଧ୍ୟାରେ ନିୟମିତ ପୂଜା କରୁଥିବା ମହିଳାମାନଙ୍କୁ ମା ଲକ୍ଷ୍ମୀ ସବୁବେଳେ ପସନ୍ଦ କରିଥାନ୍ତି। ଏହି ମହିଳାମାନେ ବାକି ମହିଳାମାନଙ୍କ ତୁଳନାରେ ଅଧିକ ପଜିଟିଭ୍ ଦେଖିବାକୁ ମିଳିଥାନ୍ତି। ନିୟମିତ ପୂଜା ଓ ଆରାଧନା କରିବା ହେତୁ ଏହି ମହିଳାମାନଙ୍କର ମନ ପବିତ୍ର ରହିଥାଏ। ଯେଉଁ ମହିଳାମାନଙ୍କର ମନ ପବିତ୍ର ଥାଏ, ସେହି ମହିଳାମାନଙ୍କ ପାଖରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ନମ୍ବର 2, ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ନାଁରେ ବ୍ରତ ରଖୁଥିବା ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ରହିଥାଏ। ଏହି ମହିଳାମାନେ ମାତା ଲକ୍ଷ୍ମୀଙ୍କ ପାଇଁ ନିଜ ଭୋକ ତ୍ୟାଗ କରିଥାନ୍ତି। ଏମାନଙ୍କ ବଳିଦାନ ଦେଖି ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3, ଘରେ ଥିବା କନ୍ୟାଙ୍କୁ ସ୍ନେହ ଓ ଗେହ୍ଲା କରୁଥିବା ମହିଳାମାନଙ୍କୁ ମା ଲକ୍ଷ୍ମୀ ବହୁତ ପସନ୍ଦ କରିଥାନ୍ତି। କୁହାଯାଏ କି ବାଳକନ୍ୟାଙ୍କ ମଧ୍ୟରେ ସ୍ୱୟଂ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଏମିତିରେ ଯଦି ମହିଳାମାନେ ନିଜ ଛୋଟ ଛୁଆଙ୍କୁ ପ୍ରେମ କରନ୍ତି ଓ ତାଙ୍କୁ ବୋଝ ବୋଲି ଭାବନ୍ତି ନାହିଁ, ତେବେ ମାତା ଲକ୍ଷ୍ମୀ ସେହି ମହିଳାମାନଙ୍କ ଉପରେ ସବୁବେଳେ ପ୍ରସନ୍ନ ହୋଇଥାନ୍ତି। ନମ୍ବର 4, ଗୁରୁବାରକୁ ମା ଲକ୍ଷ୍ମୀଙ୍କ ନାଁରେ ଘିଅରେ ଦୀପ ଲଗାଇଲେ ମାଙ୍କୁ ଖୁସି ମିଳିଥାଏ। ଏଥିପାଇଁ ଯେଉଁ ମହିଳା ଏପରି କରନ୍ତି, ତାଙ୍କୁ ମାଙ୍କ ମହିମା ଦେଖିବାର ଅବସର ପ୍ରାପ୍ତି ହୋଇଥାଏ। ସେ ତାଙ୍କର ସବୁ ମନୋକାମନା ପୂର୍ଣ୍ଣ କରିଥାନ୍ତି। ନମ୍ବର 5, ଯେଉଁ ମହିଳାମାନେ ଗୁରୁବାର ଦିନ ଆମିଷ ଖାଆନ୍ତି ନାହିଁ ଓ ଘରେ ତିଆରି କରନ୍ତି ନାହିଁ, ତାଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ଦିନ ହୋଇଥାଏ। ଏହି ଦିନରେ ସବୁ ଘରେ ମାଛ, ମାଂସ ଓ ଅଣ୍ଡା ସେବନ କରିବାର ବାରଣ ହୋଇଥାଏ। ଯଦି ଆପଣ ଏହାକୁ ଖାଉଛନ୍ତି, ତେବେ ଆପଣଙ୍କ ଘରକୁ ଲକ୍ଷ୍ମୀ କେବେ ହେଲେ ପ୍ରବେଶ କରନ୍ତି ନାହିଁ। ନମ୍ବର 6, ଗୁରୁବାର ଦିନ ଦାନ ଧର୍ମ କରିବାକୁ ଶୁଭ ମନାଯାଇଥାଏ। ଏମିତି କରିଲେ ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପାବୃଷ୍ଟି ହୋଇଥାଏ। ଏହି ଦିନ ଦାନରେ ଧାନ, ଅନ୍ନ, ପଇସା କିମ୍ବା ବସ୍ତ୍ର ସହିତ କୌଣସି ବି ଜିନିଷ ଦେଇପାରିବେ। ହେଲେ ଭୁଲରେ ବି କାହାକୁ କୌଣସି ଜିନିଷ ଧାରରେ ଦିଅନ୍ତୁ ନାହିଁ। ଏହି ଦିନ କୌଣସି ଜିନିଷ ଧାରରେ ଦେଲେ ମାତା ଲକ୍ଷ୍ମୀ କେବେ ହେଲେ ଗୃହକୁ ପ୍ରବେଶ କରନ୍ତି ନାହିଁ। ନମ୍ବର 7, ବୟସ୍କ ବୃଦ୍ଧାଙ୍କୁ ସମ୍ମାନ କରୁଥିବା ମହିଳାମାନେ ମାତା ଲକ୍ଷ୍ମୀଙ୍କର ଖୁବ୍ ପସନ୍ଦ ଅଟନ୍ତି। ତାଙ୍କର ଆଚରଣ ଦେଖି ମାତା ଲକ୍ଷ୍ମୀ ତାଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ନମ୍ବର 8, ଘରର ସବୁ ସଦସ୍ୟଙ୍କର ଯତ୍ନ କରୁଥିବା ଏବଂ ଘରର ଉନ୍ନତି କରୁଥିବା ମହିଳାମାନେ ମାତା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଏମିତି ଜାଗାରେ ମାତା ଲକ୍ଷ୍ମୀ ଧନର କମ୍ କେବେ କରାଇନଥାନ୍ତି। ନମ୍ବର 9, ପରିବାର ସହିତ ବାନ୍ଧି ହୋଇକରି ରହୁଥିବା ମହିଳାମାନେ ମାତା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଯଦି କୌଣସି ମହିଳା ନିଜ ପରିବାର ସହିତ ରହିବାକୁ ପସନ୍ଦ କରିନଥାଏ, ତେବେ ସେହି ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀ କୃପାଦୃଷ୍ଟି ଦିଅନ୍ତି ନାହିଁ। ନମ୍ବର 10, ମାତାଙ୍କର ଶୃଙ୍ଗାର କରୁଥିବା ଓ ତାଙ୍କର ଚନ୍ଦନ ଟୀକା ଲଗାଇକରି ପୂଜାପାଠ କରୁଥିବା ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀ ସର୍ବଦା ଖୁସି ରହିଥାନ୍ତି। ତେଣୁ ଏହି 10ଟି ଅଭ୍ୟାସ ଥିବା ମହିଳାମାନଙ୍କ ପାଖରେ କେବେ ବି କୌଣସି ଖୁସି ଓ ଧନର ଅଭାବ ରହିନଥାଏ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଆପଣମାନେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓ ସହିତ। ଧନ୍ୟବାଦ।